କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟ ପାଇଁ ବଡ଼ ଚାଲ୍ ଚଲାଇବେ ଗୁରୁ ଗମ୍ଭୀର। ନୂଆ ଟିମ୍ ସହ ଅଷ୍ଟ୍ରେଲିଆକୁ ଭେଟିବେ ରୋହିତ। ବାଜିରେ ଲାଗିଛି ଡବ୍ଲ୍ୟୁଟିସି ଫାଇନାଲ ଟିକେଟ୍। ଜିତିଲେ welcome, ହାରିଲେ ଗୁଡ୍ ବାଏ। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ପରାଜୟ ଟିମ୍ ଇଣ୍ଡିଆ ପାଇଁ ଖୁବ୍ ମହଙ୍ଗା ପଡ଼ିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ଟିକେଟ୍ ପାଇବା ଆଶା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଫାଇନାଲ ଖେଳିବା ପାଇଁ ଭାରତ ପାଖରେ ସୁଯୋଗ ରହିଛି ସତ, କିନ୍ତୁ ତାହା ଏତେ ସହଜ ହେବ ନାହିଁ। ସେଥିପାଇଁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ବାକି ସବୁତକ ମ୍ୟାଚ୍ ଭାରତକୁ ବିଜୟୀ ହେବାକୁ ପଡ଼ିବ। ତେଣୁ ତୃତୀୟ ଟେଷ୍ଟରେ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ରୋହିତ ସେନା। ଅଧିନାୟକ ରୋହିତ ଶର୍ମା ଏବଂ ଗୁରୁ ଗମ୍ଭୀର ତୃତୀୟ ଟେଷ୍ଟ ପାଇଁ କିଛି ନୂଆ ପ୍ଲାନ୍ କରୁଥିବା ଆଶା କରାଯାଉଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ପାଇଁ ନିଜ ପ୍ଲେଇଂ 11ରେ କିଛି ବଡ଼ ପରିବର୍ତ୍ତନ କରିପାରେ ବୋଲି ଚର୍ଚ୍ଚା ହେବାରେ ଲାଗିଛି। ବିଶେଷ କରି ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଡିଲେଡ୍ ଟେଷ୍ଟରେ ରୋହିତ ମିଡିଲ୍ ଅର୍ଡରରେ ବ୍ୟାଟିଂ କରି କେଏଲ୍ ରାହୁଲଙ୍କୁ ଓପନିଂ କରିବାର ସୁଯୋଗ ଦେଇଥିଲେ, କିନ୍ତୁ ରାହୁଲ ଏଥିରେ ନିରାଶ କରିଛନ୍ତି। ପୁଣି ଥରେ ଓପନିଂ ଭାବରେ ମଇଦାନକୁ ଆସି ବିଫଳ ହୋଇଛନ୍ତି କମାଲ ଲାଜବାବ ରାହୁଲ। ପିଙ୍କ ବଲ୍ ଟେଷ୍ଟରେ ରାହୁଲ ବଡ଼ ପାଳି ଖେଳିବାରେ ଫେଲ୍ ହୋଇଥିବା ବେଳେ ରୋହିତ ମଧ୍ୟ ମିଡିଲ୍ ଅର୍ଡରରେ ନିରାଶ କରିଛନ୍ତି। ତେଣୁ ତୃତୀୟ ଟେଷ୍ଟରେ ନିଜ ସ୍ଥାନକୁ ଫେରିବା ପାଇଁ ଚେଷ୍ଟା କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ପୁଣି ଥରେ ଜୟସ୍ୱାଲଙ୍କ ସହ ଓପନିଂ କରିବା ପାଇଁ ମଇଦାନକୁ ଆସିପାରନ୍ତି ଅଧିନାୟକ ରୋହିତ। ଏମିତି ହେଲେ ପୁଣି ଥରେ କେଏଲ୍ ରାହୁଲଙ୍କୁ ଫେରିବାକୁ ପଡ଼ିବ ନିଜ ପୁରୁଣା ପୋଜିସନକୁ। ଦୀର୍ଘ ଦିନରୁ ନିଜ ଫର୍ମକୁ ନେଇ ଚିନ୍ତାରେ ଥିବା ରୋହିତ ତୃତୀୟ ଟେଷ୍ଟ ପୂର୍ବରୁ ଦମଦାର ଅଭ୍ୟାସ କରିଛନ୍ତି। ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଆକାଶଦୀପଙ୍କ ବୋଲିଂରେ ନିଜକୁ ଶାଣିତ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ରୋହିତଙ୍କ ପ୍ରଦର୍ଶନ ଉପରେ ନଜର ପକାଇଲେ ଗତ 12ଟି ଇନିଂସରେ ଅଧିନାୟକ ରୋହିତ ମାତ୍ର ଦୁଇଥର 20ରୁ ଅଧିକ ରନ୍ କରିବାରେ ସଫଳ ହୋଇଛନ୍ତି। ଏହା ବ୍ୟତୀତ 8 ଥର ଦୁଇ ଅଙ୍କ ଛୁଇଁବାରେ ମଧ୍ୟ ଫେଲ୍ ହୋଇଛନ୍ତି ରୋହିତ। ତେଣୁ ଗାଭା ଟେଷ୍ଟରେ ନିଜ ପୁରୁଣା ଲୟକୁ ଫେରି ପାଇବା ପାଇଁ ପୁଣି ଥରେ ଓପନିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ଏମିତି ହେଲେ ରାହୁଲ ପୁଣି ଥରେ ମିଡିଲ୍ ଅର୍ଡରରେ ଖେଳିପାରନ୍ତି। ପ୍ରଥମ ଦୁଇଟି ଟେଷ୍ଟରେ ଓପନିଂ କରିଥିବା ବେଳେ କେଏଲ୍ ରାହୁଲ ତୃତୀୟ ଟେଷ୍ଟରେ ଏହି ସ୍ଥାନକୁ ହରାଇପାରନ୍ତି। ତୃତୀୟ ଟେଷ୍ଟରେ ରୋହିତ ଜୟସ୍ୱାଲଙ୍କ ସହ ଓପନିଂ କଲେ ରାହୁଲ ପୁଣି ଥରେ ମିଡିଲ୍ ଅର୍ଡରକୁ କମ୍ବ୍ୟାକ୍ କରିପାରନ୍ତି। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ସତ, କିନ୍ତୁ ଦଳର ପ୍ରଦର୍ଶନକୁ ଦେଖିଲେ ଏହା ହୋଇପାରେ ବୋଲି ନିଶ୍ଚୟ ଆଶା କରାଯାଇପାରେ। ପ୍ରଥମ ଟେଷ୍ଟରେ ରାହୁଲଙ୍କ ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ରହିଥିଲା। ଏହାକୁ ଆଧାର କରି ରୋହିତ ପୁଣି ଥରେ ରାହୁଲଙ୍କୁ ଓପନିଂ ଦାୟିତ୍ୱ ଦେଇପାରନ୍ତି। ତେବେ ଯେକୌଣସି ପରିସ୍ଥିତିରେ ଭାରତ ଏହି ସିରିଜ୍ ବିଜୟୀ ହୋଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦିନିକିଆ ବିଶ୍ୱକପ୍ ଭଳି ପୁଣି ଥରେ ସାମ୍ନାରେ ରହିଛି ସେହି କଙ୍ଗାରୁ ଦଳ। ଦିନିକିଆ ବିଶ୍ୱକପ୍, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଆଉ ଏବେ ପୁଣି ଥରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025ରେ ଭାରତ ପାଇଁ ସବୁବେଳେ କଣ୍ଟା ସାଜିଛି ଅଷ୍ଟ୍ରେଲିଆ। ବିଶେଷ କରି ଟ୍ରାଭିସ୍ ହେଡ୍ଙ୍କୁ ଫସାଇବା ପାଇଁ ରୋହିତ ସେନା ନୂଆ ପ୍ଲାନ୍ କରି ମଇଦାନକୁ ଓହ୍ଲାଇପାରେ ବୋଲି ଆଶା କରାଯାଉଛି। Bureau report, Odisha Bhaskar.